ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଆଜିକା ସମୟରେ ଯଦି ଆମେ କଥା କହିବା, ଇନଫର୍ଟିଲିଟି ବୋଥ୍ ସ୍ୱାମୀ ଏବଂ ସ୍ତ୍ରୀ ପାଇଁ ବହୁତ ବଡ଼ ଗୋଟେ ସମସ୍ୟା ହେଇଯାଇଛି। ଡକ୍ଟର ପାଖକୁ ବାରମ୍ବାର ଯାଉଛନ୍ତି, ଅଲ୍ ରିପୋର୍ଟ ନର୍ମାଲ। ଆପଣମାନେ ଭାବିପାରିବେନି, ରିପୋର୍ଟ ସବୁ ନର୍ମାଲ ଅଛି, କୌଣସିଟି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରେଗନେନ୍ସି କନସିଭ୍ ହେଉନି। ଏମିତି ଗୋଟେ ବର୍ଷ ନୁହଁ, 2 ବର୍ଷ ନୁହଁ, 4 ବର୍ଷ, 5 ବର୍ଷ, କାହାର 8 ବର୍ଷ, 10 ବର୍ଷ ବି ହେଇଯାଇଛି। ତ ସେମାନଙ୍କ ପାଇଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ରହିଛି, ଯେମିତିକି ଆମର ମହିଳାମାନଙ୍କ ପାଇଁ ସ୍ପେଶାଲି ସିଡ୍ ସାଇକ୍ଲିଂ ହେଲା, ଫର୍ଟିଲିଟି ମସାଜ ହେଲା, ଏମିତି ବହୁତ କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ରହିଛି। ଆପଣମାନେ ଥରେ ସେଇ ସବୁ ଭିଡ଼ିଓକୁ ଦେଖନ୍ତୁ, ଆପ୍ଲାଏ କରନ୍ତୁ। ଏଇଥିପାଇଁ ଯେ ଯେଉଁ ଭଉଣୀମାନେ ବି ଏଇସବୁ ଟିପ୍ସକୁ କାମରେ ଲଗାଉଛନ୍ତି, ବହୁତ କମ୍ ଟାଇମ୍ ପିରିୟଡ଼ରେ ସେମାନେ ପ୍ରେଗନେଣ୍ଟ ହେଇପାରିଛନ୍ତି। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ କଥା ହେବା ଉଭୟ ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଇଁ। ତ ଦେଖନ୍ତୁ, ଏମିତି ମୁଁ ତିନିଟା ଜିନିଷ ଆପଣମାନଙ୍କୁ ବତେଇଦେବି, ଯାହାଦ୍ୱାରା କି ଆପଣମାନେ ବହୁତ କମ୍ରୁ କମ୍ ଟାଇମ୍ ଭିତରେ କନସିଭ୍ କରିପାରିବେ। ତ ଦେଖନ୍ତୁ, ଏମିତି ବହୁତ ସମୟରେ ହେଇଥାଏ ଯେ ଆମର ଯେଉଁମାନେ ଲେଡ଼ିଜ୍ ମାନେ ରହିଛନ୍ତି, ଯେତେବେଳେ ସେମାନଙ୍କର ଏଗ୍ ଭଲ ଭାବରେ ବନେନି, ଅଣ୍ଡା ଭଲ ଭାବରେ ବନେନି, ଓଭୁଲେଟ୍ ହୁଏନି, ସେହି ସମୟରେ ହେଉଛି ସେମାନେ ପ୍ରେଗନେନ୍ସି କନସିଭ୍ କରିପାରନ୍ତିନି। ଆଉ ଏଥିପାଇଁ ଆମର ଘରୋଇ ଉପଚାର ଯଦି ଆମେ କହିବା, ଡାଲଚିନି ହେଉଛି ବେଷ୍ଟ। ଡାଲଚିନିକୁ ତ ଆମେ ସମସ୍ତେ ରୋଷେଇ ଘରେ ୟୁଜ୍ କରିଥାଉ, ଯେମିତିକି କୌଣସି ପ୍ରକାର ମସଲା ଆଇଟମ୍ ହେଲା କିମ୍ବା କୌଣସି ପ୍ରକାର ବି ଖାଦ୍ୟରେ ଆପଣମାନେ ତାକୁ ୟୁଜ୍ କରିଥାନ୍ତି। କିନ୍ତୁ ତାର ଯେଉଁ ବେନିଫିଟ୍ସ ରହିଛି ମହିଳାମାନଙ୍କ ପାଇଁ ସ୍ପେଶାଲି, ଏଇଟା ହେଉଛି ଫର୍ଟିଲିଟିର ପୁରା ପାୱାର ହାଉସ୍। ଆପଣମାନେ ଭାବିପାରିବେନି, ମେଡ଼ିସିନ ଠାରୁ ୟାର କାମ ଆହୁରି ଭଲ ହେଇଥାଏ। ଆପଣମାନେ ଯେମିତିକି ଦେଖନ୍ତୁ, ଡାଲଚିନି ନର୍ମାଲ ଆମେ ଯେଉଁଟାକି ଘରେ ମସଲାରେ ୟୁଜ୍ କରିଥାଉ, ସେଇ ଡାଲଚିନି ସମସ୍ତଙ୍କ ଘରେ ହିଁ ରହିଥିବ। ଗୋଟେ ଗ୍ଲାସ୍ ପାଣି ନେବେ, ସେଇଥିରେ ଅଧା ଛୋଟ ଚାମଚ ଡାଲଚିନି ପାଉଡ଼ର ପକାଇଦେବେ। ତାପରେ ତାକୁ ଫୁଟେଇବେ। ଯେମିତି ଆପଣଙ୍କର ଗୋଟେ ଗ୍ଲାସ୍ ପାଣି ଅଧା ଗ୍ଲାସ୍ ହେଇଯିବ, ତାକୁ ଆପଣମାନେ ଛାଣି ନେବେ। ତାପରେ ହେଉଛି ସକାଳୁ ଇୟର୍ଲି ମର୍ଣ୍ଣିଂ ଆପଣମାନଙ୍କୁ ଖାଲି ପେଟରେ ୟାକୁ ନେବାର ଅଛି, ଯାହାଦ୍ୱାରା କି ତାର ଯାହା ବି ବେନିଫିଟ୍ସ ରହିଛି ନା, ଆପଣମାନଙ୍କୁ ପୁରା 100% ମିଳୁ। ସେଇଥିପାଇଁ ଆପଣମାନେ ୟାକୁ ଖାଲି ପେଟରେ ନେବେ। ୟାକୁ ନେବା ପରେ ହେଉଛି ନେକ୍ସଟ ଯେଉଁ ଆପଣମାନେ ବ୍ରେକଫାଷ୍ଟ କରିବେ, ସେଇଥିରେ ଆପଣମାନେ ନିହାତି 15ରୁ 20 ମିନିଟ୍ ଗ୍ୟାପ୍ ଦେବେ। ଦେଖନ୍ତୁ, ମୁଁ ବହୁତ ସମୟରେ ଆପଣମାନଙ୍କୁ କହିଛି ଯେ ଆପଣମାନେ କିଛି ୱାର୍କଆଉଟ୍ କରନ୍ତୁ, ୟୋଗା କରନ୍ତୁ। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ବତେଇ ବି ଦେଇଛି, ଯେମିତିକି ଆପଣଙ୍କର ରିପ୍ରଡକ୍ଟିଭ୍ ଅର୍ଗାନରେ ବ୍ଲଡ଼ ସାର୍କୁଲେସନ୍ ଅଧିକା ହେବ, ନ୍ୟୁ ବ୍ଲଡ଼ ସେଥିରେ ଫ୍ଲୋ ହେବ, ଯାହାଦ୍ୱାରା କି ଆପଣଙ୍କର ଫଲିକେଲ୍ସ ସବୁ ଭଲ ଗ୍ରୋଥ୍ ହେବ, ଏଗ୍ ଭଲ ଗ୍ରୋଥ୍ ହେବ। ତ ଏଇ ଯେଉଁ ଡାଲଚିନି ଚାଟା ରହିଛି, ୟାକୁ ଆପଣମାନେ ମାସ ସାରା ନିଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ମାସ ସାରା ନେଉଛନ୍ତି, ଆପଣଙ୍କ ବଡ଼ିରେ ଇମ୍ପ୍ରୁଭମେଣ୍ଟ ଦେଖାଦେବ। ତ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଥିଲା, ଏଇ ଜିନିଷଟା କେବଳ ମହିଳାମାନଙ୍କ ପାଇଁ। ବର୍ତ୍ତମାନ ଦେଖିବା ଆମେ ପୁରୁଷମାନଙ୍କ ପାଇଁ। ଏମିତି ପୁରୁଷମାନଙ୍କ ପାଖରେ ଆମର ଇନଫର୍ଟିଲିଟି ହେବାର ଚାନ୍ସ 15ରୁ 20% ହିଁ ରହିଥାଏ। ବହୁତ ସମୟରେ ବହୁତ ଜଣ ପୁରୁଷଙ୍କ ପାଖରେ ସ୍ପର୍ମର କାଉଣ୍ଟ କମ୍ ଥାଏ। ତ ସେମାନେ କ'ଣ କରିବେ? ଦେଖନ୍ତୁ, ତା ପାଇଁ ସ୍ପେଶାଲ ମୁଁ ଭିଡ଼ିଓ ବନେଇଛି, ସେଇ ଭିଡ଼ିଓକୁ ବି ଆପଣମାନେ ଫଲୋ କରନ୍ତୁ। ତା ସହିତ ଆଜିର ଭିଡ଼ିଓରେ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ବତେଇଦେବି, ଯେଉଁଟାକି ହେଉଛି ଆମର କେଶରୀ କଲ୍ପ ଚମନପ୍ରାସ। ଏଇଟା ଆମର ବୈଦ୍ୟନାଥର ଆସେ ଏବଂ ଓଭରଅଲ୍ ଆପଣଙ୍କର ବଡ଼ିର ଇମ୍ୟୁନିଟି ପାୱାର ବୁଷ୍ଟ କରିବା ସହିତ ଯେଉଁମାନେ ଧରନ୍ତୁ ଷ୍ଟ୍ରେଙ୍ଗଥ ଫିଲ୍ କରୁନାହାନ୍ତି, ଭିତରେ ସେମାନେ ୱିକ୍ ଫିଲ୍ କରୁଛନ୍ତି, ତାଙ୍କର ମର୍ଫୋଲୋଜି କମ୍ ରହିଛି, ଯେମିତିକି ତାଙ୍କର ସ୍ପର୍ମର ହେଡ଼୍ କିମ୍ବା ଟେଲ୍ ଭଲ ନାହିଁ, ସେଇଥିରେ ବି ତାଙ୍କର ପ୍ରେଗନେନ୍ସି କନସିଭ୍ ହେବନି। ଆକ୍ଟିଭ୍ ସ୍ପର୍ମ ହେବା ବହୁତ ହି ଜରୁରୀ। ତା ସହିତ ଏମିତି ଯେଉଁମାନେ ରହିଛନ୍ତି, ସମୟ ପୂର୍ବରୁ ଇଜାକୁଲେଟ୍ ହେଇଯାଉଛି, ତ ସେମାନଙ୍କ ପାଇଁ ବି ଏଇଟା ବେଷ୍ଟ ସଲ୍ୟୁସନ୍। ବର୍ତ୍ତମାନ ଏଇ ଯେଉଁ ଚମନପ୍ରାସକୁ ସେମାନେ ନେବେ କେମିତି? ତ ଦେଖନ୍ତୁ, ସକାଳୁ ଆପଣମାନେ ବ୍ରେକଫାଷ୍ଟରେ ନିହାତି ଭାବରେ ଗୋଟେ ଗ୍ଲାସ୍ କ୍ଷୀର ନିଅନ୍ତୁ କିମ୍ବା ଗୋଟେ କପ୍ କ୍ଷୀର ନିଅନ୍ତୁ। ଗୋଟେ କପ୍ କ୍ଷୀରରେ ଗୋଟେ ଚାମଚ ଚମନପ୍ରାସକୁ ଏଡ଼୍ କରିବେ, ଫେଣ୍ଟିକି ତାକୁ ପିଇ ନେବେ। ତାପରେ ସେମ୍ ଆପଣମାନଙ୍କୁ ଡିନର୍ ପରେ, ଯେମିତିକି ରାତିରେ ଶୋଇବା ପୂର୍ବରୁ ବି ଗୋଟେ କପ୍ କ୍ଷୀର କିମ୍ବା ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ଚମନପ୍ରାସ ଫେଣ୍ଟିକି ତାକୁ ପିଇକି ଶୋଇବେ। ଦେଖିବେ, ଆପଣମାନେ ୟାକୁ ଗୋଟେ ମାସ ଯାଏଁ କରନ୍ତୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ବହୁତ ଜଣ ଥିବେ ଯେ କହିବେ, ଆମର ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ତ କାହିଁକି ଆମେ ବର୍ତ୍ତମାନ ଏମିତି ବହୁତ ଜଣ ପୁରୁଷ ଥିବେ ଯେଉଁମାନେ କି ଭାବିବେ, ଆମର ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ଆମେ କାହିଁକି ଚମନପ୍ରାସ ୟୁଜ୍ କରିବୁ? ଦେଖନ୍ତୁ, ଯଦି ଆପଣମାନଙ୍କର ଅଲ୍ ରିପୋର୍ଟ ନର୍ମାଲ ରହିଛି, କୌଣସି ପ୍ରୋବ୍ଲେମ୍ ନାହିଁ, ତଥାପି ଆପଣମାନେ ଏଇ ଚମନପ୍ରାସକୁ ନିଅନ୍ତୁ। ନେବା ପରେ ହିଁ ଏହାର ବେନିଫିଟ୍ସଟା ଆପଣମାନଙ୍କୁ ଜଣାପଡ଼ିବ।
ଏମିତିରେ ବି ଆପଣମାନେ ଏତେ ବର୍ଷ ଧରିକି ଦେଖନ୍ତୁ, ବହୁତ କିଛି ଟ୍ରାଏ କଲେଣି, ବହୁତ କିଛି ଆପଣମାନେ ଟ୍ରିଟମେଣ୍ଟ ନେଲେଣି। ଏଇ ଜିନିଷଟା ଟ୍ରିଟମେଣ୍ଟ ନୁହଁ, କିନ୍ତୁ ଓଭରଅଲ୍ ଆପଣଙ୍କର ବଡ଼ିର ଇମ୍ୟୁନିଟିକୁ ସେ ବୁଷ୍ଟ କରିବ। ତା ସହିତ ହେଉଛି ନ୍ୟାଚୁରାଲ ପ୍ରୋସେସରେ ଆପଣମାନେ ଯେମିତି ପ୍ୟାରେଣ୍ଟସ୍ ବନିପାରିବେ, ସେଇଥିପାଇଁ ହେଉଛି best. 3 number point both husband and wife ପାଇଁ। ଏଇଥିପାଇଁ ଯେ ଦୁଇଟା ଆମେ ଡାଏଟ୍ରେ ଜାଣିପାରିଲେ। ବର୍ତ୍ତମାନ ହେଉଛି ଆପଣମାନଙ୍କୁ ଏମିତି କିଛି ଷ୍ଟେପ୍ କରିବାର ଅଛି, ଯେମିତିକି ଦେଖନ୍ତୁ, ଯେତେବେଳେ ବି ଆପଣମାନେ କଣ୍ଟାକ୍ଟରେ ଆସୁଛନ୍ତି, କଣ୍ଟାକ୍ଟ ପୂର୍ବରୁ ୱାସରୁମ୍ ୟୁଜ୍ କରନ୍ତୁ। ଆଗରୁ ବି ମୁଁ କହିଛି, ୱାସରୁମ୍ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣମାନେ ନର୍ମାଲ ପାଣିରେ ଧୋଇ ହୁଅନ୍ତୁ, ସାବୁନର ୟୁଜ୍ ବିଲକୁଲ ବି କରନ୍ତୁନି। ମହିଳାମାନେ ୱାସରୁମ୍ ୟୁଜ୍ କରିବା ଫଳରେ ତାଙ୍କର ଯେଉଁ ଗର୍ଭାଶୟର ମୁହଁ ରହିଛି, ସେଇଟା ବି ଟିକେ ଖୋଲା ହେଇଯାଇଥାଏ, ଯାହାଦ୍ୱାରା କି ସେମାନେ କନସିଭ୍ କରିପାରିବାଟା ଆହୁରି ବି ଚାନ୍ସ ଅଧିକା ହେଇଥାଏ। ସେଇଥିପାଇଁ ଆପଣମାନେ ଯେତେବେଳେ ବି କଣ୍ଟାକ୍ଟରେ ଆସୁଛନ୍ତି, ତାର ପୂର୍ବରୁ ୱାସରୁମ୍ ୟୁଜ୍ କରନ୍ତୁ। ଯେତେବେଳେ ଆପଣମାନେ ରିଲେସନ୍ ରଖିସାରୁଛନ୍ତି, ତାପରେ ହେଉଛି ମହିଳାମାନେ ଆଟଲିଷ୍ଟ ଅଧଘଣ୍ଟା ପାଇଁ ବେଡ଼୍ରେ ଗଡ଼ିକି ରୁହନ୍ତୁ। ଏବଂ ଏମିତି ବହୁ ଜଣଙ୍କୁ ଥାଏ, ଯେମିତିକି ହେଉଛି ସେମାନଙ୍କୁ କଣ୍ଟାକ୍ଟରେ ଆସିବା ପରେ ତୁରନ୍ତ ସେମାନଙ୍କୁ ୱାସରୁମ୍ ଲାଗିଥାଏ। ସେଇଥିପାଇଁ ହେଉଛି ତାର ବି ଗୋଟେ ଟ୍ରିଟମେଣ୍ଟ, ଯେମିତିକି ଆଗରୁ ଯଦି ଆପଣମାନେ ୱାସରୁମ୍ ୟୁଜ୍ କରିଥିବେ, ତ ଆପଣମାନଙ୍କୁ ତୁରନ୍ତ ଯେଉଁ ୱାସରୁମ୍ ଲାଗିବା, ସେଇ ଜିନିଷଟା ଫିଲ୍ ହେବନି। ଆଟଲିଷ୍ଟ ଆପଣମାନେ ବେଡ଼୍ରେ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଯାଇ ରହିପାରିବେ। ଏଇ ଯେଉଁ ଟାଇମ୍ ପିରିୟଡ଼ଟା ରହିବ, ଏଇ ଟାଇମ୍ ପିରିୟଡ଼ଟା ସ୍ପର୍ମ ଇଜିଲି ଆପଣଙ୍କର ଫେଲୋପିଆନ୍ ଟ୍ୟୁବ୍ ତକ୍ ପହଞ୍ଚି ପାରିବ। ଦେଖନ୍ତୁ, ଏମିତି ବି ବହୁତ ଜଣ ମହିଳାମାନେ ରହିଛନ୍ତି, ଯେଉଁମାନଙ୍କର କି ୟୁଟ୍ରେସ୍ର ପଜିସନ୍ ଚେଞ୍ଜ ହେଇଯାଇଥିବ କିମ୍ବା ତାଙ୍କର ସର୍ଭିକ୍ସ ବହୁତ ଛୋଟ ରହିଛି, ଯାହାଦ୍ୱାରା କି ସେମାନେ ଯେତେବେଳେ ବି ରିଲେସନରେ ଆସୁଛନ୍ତି, ତାଙ୍କର ଭିତରକୁ କିଛି ବି ଯାଇପାରେନି। କିମ୍ବା ଏମିତି ବି ବହୁତ ସମୟରେ ହୁଏ, ଯେମିତିକି ତାଙ୍କର ସର୍ଭିକ୍ସର ମାଉଥ୍ କେବେ ଖୋଲା ହିଁ ରୁହେନି, ବାସ୍ ପିରିୟଡ଼ ଟାଇମ୍ରେ ହିଁ ଖୋଲା ରୁହେ, ତାପରେ ଆଉ ଖୋଲା ହିଁ ହୁଏନି। ସେଇ ଟାଇପ୍ର ଯଦି ଯେଉଁମାନଙ୍କୁ ବି ପ୍ରୋବ୍ଲେମ୍ ଥିବ, ସେମାନେ ପିଲା କନସିଭ୍ କରିପାରିବେନି। ପିଲା କନସିଭ୍ କରିବା ପାଇଁ ଆପଣଙ୍କର ଗର୍ଭାଶୟର ମୁହଁ ଖୋଲା ରହିବା ନିହାତି ଭାବେ ଜରୁରୀ। ତ ସେଇଥିପାଇଁ ବି ମୋର ସ୍ପେଶାଲ ଭିଡ଼ିଓ ରହିଛି, ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ଗର୍ଭାଶୟର ମୁହଁ କେଉଁଦିନ ଖୋଲା ରହୁଛି, ତାର କେମିତି ସିମ୍ପଟମ୍ ଥାଏ, ସେଇ ସବୁ ଉପରେ ବି ଭିଡ଼ିଓ ରହିଛି, ଆପଣମାନେ ଦେଖିପାରିବେ। ଆଉ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ବି ଯଦି ଆପଣଙ୍କ ପ୍ରେଗନେନ୍ସି ରହୁନି, ତ ଆପଣମାନେ ନିହାତି ଭାବରେ ଲେଗ୍ ଅଫ୍ the one ପୋଜିସନକୁ ଟ୍ରାଏ କରନ୍ତୁ। ଏଇଥିପାଇଁ ଯେ ସେଇଥିରେ ଆପଣଙ୍କର ହେଉଛି ସ୍ପର୍ମ ଇଜିଲି ଟ୍ୟୁବ୍ ତକ୍ ପହଞ୍ଚିପାରେ, ଯେହେତୁ କି ଆପଣଙ୍କର ଲେଗ୍ଟା ଉପରକୁ ଥାଏ ଏବଂ ସ୍ପର୍ମ ଆପଣଙ୍କର ଅଧିକା କ୍ୱାଣ୍ଟିଟିରେ ଭିତରେ ରୁହେ। ସେଇଥିପାଇଁ ହେଉଛି ଯେଉଁ ସ୍ପର୍ମ ଗୁଡ଼ା ଆକ୍ଟିଭ୍ ଥାନ୍ତି, ସେମାନେ ଇଜିଲି ଟ୍ୟୁବ୍ ତକ୍ ପହଞ୍ଚି ପାରନ୍ତି। ଏଇସବୁ ଟିପ୍ସକୁ ଫଲୋ କରିବା ସହିତ ମହିଳାମାନେ ନିହାତି ଭାବରେ ମୋର ହେୟାର ୱାଶ୍ ଟ୍ରିକ୍କୁ ଫଲୋ କରନ୍ତୁ। ଏଇ ଯେଉଁ ହେୟାର ୱାଶ୍ ଟ୍ରିକ୍କୁ ଫଲୋ କରିକି ପ୍ରତ୍ୟେକ ଦିନ ବହୁ ଜଣ ଭଉଣୀମାନେ ପ୍ରେଗନେଣ୍ଟ ହେଇପାରୁଛନ୍ତି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ହି ଜଲ୍ଦି ପିଲା କନସିଭ୍ କରିକି ଆସିକି ମୋତେ କମେଣ୍ଟରେ ରିପ୍ଲାଏ କରିବେ, ଆପଣମାନେ କେଉଁ ଟିପ୍ସ ଏବଂ ଟ୍ରିକ୍ସକୁ ଫଲୋ କରିକି ପ୍ରେଗନେନ୍ସି କନସିଭ୍ କରିପାରିଛନ୍ତି। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।